ତମେ ଚାଲୁଛ, ତମେ ଝୁଣ୍ଟୁଛ, ମିଛି ବୟସ ଦୋଷ ଦେଇ ଦଉଛ, ଜାନ ତମେ ଜାଳୁଛ ଜାଳୁଛ, ଦହି ଝାଡ଼ି ଦଉଛ।
ଖାଲି ଗୁଆ ଘିଅ, ଗୁଆ ଘିଅ।
Hello guys, welcome back to my YouTube channel. ଆଜି ହେଉଛି ବୁଧବାର, ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା 6। ତ ମୁଁ ଏବେ ଡ୍ୟୁଟି ଜଷ୍ଟ ଫେରିଲି, ତ ଫେରିକି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ଆମେ ଘରେ ଫ୍ୟାମିଲି ମିଶିକି ଗୋଟେ ଭୋଜି କରୁଛୁ। ତ କାର୍ତ୍ତିକ ମାସ, ଆଇଁଷ ତ ହେବାର ନାହିଁ, ତ ପିଓର ଭେଜ୍ ପୁରୀ ଆଉ ବୁଟ ଆଳୁ ତରକାରୀ ହେବାର ଅଛି। ତ ରାଲି ବି ସେଠି ଅଟା ଚକୁଟୁଛି। ତ ଚାଲ ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି। Let's go. Puri, ବୁଟ ଆଳୁ ତରକାରୀ, କ୍ଷୀରି। ଆଉ କ୍ଷୀରି ମୁଁ ଜାଣିନଥିଲି। କ୍ଷୀରି କ'ଣ ହେଇଗଲାଣି? ମାନେ ପୁରୀ ବୁଟ ଆଳୁ ତରକାରୀ ହେଇନି, କ୍ଷୀରି କରିସାରିଲୁଣୁ?
ଡେରି ହବ ତ ଆଗ।
ଦେଖିବା କ୍ଷୀରି କେମିତି ହେଇଛି କହିଲୁ। ବାସ୍ନା ତ ହଉଛି। ଯାହା ହଉ, ପୁରୀ ବୁଟ ଆଳୁ ତରକାରୀ ହେଇନି, କ୍ଷୀରିଟା କରିସାରିଲାଣି। ଆଉ ଏଠି ମାହି ଚଢ଼ିକି
ସେ କଣ
ଦୁଷ୍ଟ ହଉଛି ସେଠି। ପିହୁ, ପିହୁ, ମୁଁ ଦି ଜଣଙ୍କୁ ସେକିବି ଏବେ। ପଳା, ମାମା ବାଡ଼ିବ, ପଳେଇଆ ପଳେଇଆ। ଏଇଟା କ'ଣ ପଡୁଛି? Milk made.
ଚିନି ପଡିନି ରେ ତା ଦେହରେ। ବୋଉ କହିଲା ସିଝିଲା ପରେ ଚିନି ପକେଇବ ବୋଲି କିଛି ଛାଡ଼ି ଦେଇଥିଲା। ଚିନି
ଆଉ ଯୋଉ ଅଟା ଗୁଳା?
ଅଟା ପୁରୀ ପାଇଁ।
ଦେଖେଇଲୁ।
ଆସୁନୁ।
ମାନେ ଆମର ପୁରୀ ବୁଟ ଆଳୁ ତରକାରୀ କିଛି ହେଇନି, କ୍ଷୀରି ହେଇସାରିଲାଣି।
କ୍ଷୀରିଟା ବା ଆଗକୁ ଟାଇମ୍ ଲାଗିବ ତ। ମୁଁ ଏଠି ପୁରୀରେ ଯୋଉ ମେଥି ପତ୍ର ପଡିକି ଚକଟା ହେଇକି ଥୁଆ ହେଇଛି, ଗୁଳା ହେଇକି ଖାଲି ବେଲା ହବ, ପଡିବ।
ଦେଖିବା କେମିତି ଲାଗୁଛି ଟେଷ୍ଟ ଆଉ।
ଟେଷ୍ଟ ହବ ବା, ମେଥି ପତ୍ର ପଡିଛି, ବଢିଆ ବାସ୍ନା ହବ। ଏ ଦି ଜଣ ଖାଇବେନି, ଖାଲି ଦୁଷ୍ଟ ହଉଛନ୍ତି।
କାହିଁକି?
ସେ ବା ରୁଟି ଖାଇବେ ଛୁଆ।
ତାଙ୍କୁ ଦିଆହବନି।
ସିଏ ଦୁଷ୍ଟ ହଉଛନ୍ତି, କିଛି ଖାଇବେନି।
ମାହି ଏଠି ବସିକି ଫୋନ୍ ଦେଖୁଛି। ମାହି, ମାହି, ପିହୁ, ସିଏ ପୁରା ନିଶା ହେଇଯାଇଛି ତାକୁ, ଫୋନ୍ ନିଶା। ମାହି, ସେ ଅନଉନି, ପୁରା ବ୍ୟସ୍ତ ଫୋନରେ।
ସୋନୁ କୁଆଡେ? କିଏ ବସୁଛନ୍ତି? ସୋନୁ କିଏ? ଆରେ ଏଠି
ରାଲି, ରାଲି, ଚାଲି ଆସ।
ଏଠି ଭୋଜି ପାଇଁ ଆମର ଏଇଠି ଆୟୋଜନ ହେଇଛି। ଏଇଠି ହବ ଭୋଜି ଆମର, ପୁରୀ, ବୁଟ ଆଳୁ ତରକାରୀ, କ୍ଷୀରି। ତଳେ କ୍ଷୀରି ହଉଛି। ଏଇଠି ଛାତ ଉପରେ ବସିଛନ୍ତି ଜୟଦେବ ନାୟକ। ଆଉ ସୋନୁ ଇଏ ପଳେଇଲେଣି। ଆଉ ଗୁଣ୍ଡିଚା ଏଠି ବଢିଆ ସେ ଲାଇଟ୍ ଲଗେଇ ଦେଇଛି। ଆମ ଛାତ ଉପରେ ଚାଲିଛି ଆଉ ଆୟୋଜନ। ଆଉ ତେଣୁ ଆମେ ଏଠି ସମସ୍ତଙ୍କୁ ଅପେକ୍ଷା କରୁଛୁ। ସାନଟୋକା କୁଆଡେ ଯାଇଛି ତଳକୁ, ଆସିବ ଏଇନା। ରାଲି କ୍ଷୀରି କରୁଛି ଆଉ ସୋନୁ ବି ଯାଇଛି ତା ପାଖକୁ। କ୍ଷୀରି କରିସାରିକି ନେଇକି ଆସିବେ ଉପରକୁ। ଉପରେ ଖାଲି ବସିକି ପୁରୀ ଛାଣିବେ। ଆମ ମାମାଲି ବି ଘର ଭିତରକୁ ଲୁଚିକି ରହିଛି, ସେ ବି ବାହାରୁନି। ଏବେ ଆସିଥିଲା।
ରାଲି।
କେଜାଣି ଭିଣେଇ ସାଙ୍ଗେ ଦେଖା କରି ଯାଇଥିବ।
ମୁଁ ରହିପାରୁନି, ଆସ ଜଲ୍ଦି।
ଇଏ ଡାକୁଛନ୍ତି, ଶଳା ଭାଉଜକୁ ଡାକୁଛନ୍ତି, କହୁଛନ୍ତି।
କଥା ତ ଗୋଟେ ବାଗ ସାଙ୍ଗ ନାହିଁ।
କଣ କହିଲେ ତାକୁ? ତାଙ୍କ ଶଳା ଭାଉଜ ତାଙ୍କୁ କଣ କହିଲେ?
ଡେଇଁ ପଡିବ।
ସିଏ କଣ କହୁଛନ୍ତି ଦେଖିବା। ଗୁଣ୍ଡିଚା, ଗୁଣ୍ଡିଚା, ଛାତ ଉପରକୁ ଆସ।
ଦେଖାଉଛି କଣ?
ହଁ, ବର୍ତ୍ତମାନ ଆମର ଗୁଣ୍ଡିଚା ସାନ ଭାଇ ଆସିଲା। ସାନ ଭାଉଜ ନେଇକି ଆସୁଛି। କଣ ସେ ଧରିକି ଆସୁଛି? ମୁଁ ଆଗୁଆ ଟିକେ ପ୍ରସ୍ତୁତ ହେଇଛି କ୍ୟାମେରା ଧରିକି। ସେ ତ କହିଲା ମୁଁ କିଛି ମେକଅପ୍ ନେବିନି, ଅନ୍ଧାରରେ ଦେଖାଯାଉନି ସେ ଆସୁଛି ବୋଲି।
ଆରେ, ଆଉ ଗୋଟେ ଶଳା ଭାଉଜ।
ସାଇଡ ହେଇଯାଅ। ଆଉ ଗୋଟେ ଶଳା ଭାଉଜ ଆଇଲେଣି, ଆଉ ଗୋଟେ ଶଳା ଭାଉଜ ମଧ୍ୟ ଆସିଗଲେଣି। ଏଇ ରାଲି ଆସିଗଲା ଏଇଠି। ଏଇଠି ରାଲି ବର୍ତ୍ତମାନ ଏଇଠି ରଖିଲା। ଏଇଟା କଣ ରାଲି?
ଅଟା।
ଅଟା ଥୁଆ ହେଲା ଆମର, ବେଲା ହେଇକି ଖାଲି ପକା ହବ, ଚକଟା ହେଇଯାଇଛି।
ଏଇଟା କଣ ଆଜି?
ଇଏ ଆସୁଛନ୍ତି, ଆମର ହିରୋକୁ ନେଇକି ଆସୁଛନ୍ତି, ହ୍ୟାଣ୍ଡସମ ହଙ୍କ। ଆମର ହ୍ୟାଣ୍ଡସମ ହଙ୍କ ଆସୁଛନ୍ତି। ହ୍ୟାଣ୍ଡସମ ହଙ୍କ ପିଇସାକୁ ଆସିବନି ସିଏ। ଏ ଆଇଛି ଏରି।
ଏ ଆରେ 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 ଆରେ, ଏ କାନ୍ଦିଲା କାନ୍ଦିଲା। ସିଏ ଚଏସ୍ କରୁନି, କହୁଛି ପିଇସା ପାଖକୁ ଯିବିନି ମୁଁ, ଗୋରାଟା। ଇଏ ଆସିଲେ ଆମର ବଡ ଭାଉଜ, ବର୍ତ୍ତମାନ ଏଣ୍ଟ୍ରି କଲେ। ହଁ, ରୋଷେଇ ପାଇଁ କି। ହଁ, ପୁରା ଲାଇଟ୍ ଦେଖାଯାଉଛି, କିଛି ବ୍ୟସ୍ତ ନାହିଁ, ବଢିଆ ଦେଖାଯାଉଛି। ସାଣ୍ଡ ତ ନେଇକି ପଡିଯିବ ସେ ନହେଲେ। ଆସେ ଆସେ ଆସେ। ସାଣ୍ଟୋକ ଆସିଲା, ବର୍ତ୍ତମାନ ଏଣ୍ଟ୍ରି କଲା। ଭୋଜିର ଆୟୋଜନ କରିଛି ତ ସବୁ ଆଣିଛି ଆଉ।
ଆଉ କଣ ସେଇଟା?
ଆଣିଛି ଆକାଶ ବାଣ।
ହବ ନାହିଁ, ତମ ଭଉଣୀ ଖାଇବେ ନାହିଁ। ଧୀରେ ଧୀରେ।
ଭାଇ, ଭଙ୍ଗା ଚୁଲି ତୁ ବି ତା ଉପରେ ନା କଣ? ଚୁଲି ଦିଖଣ୍ଡ ହେଇଯାଇଛି ଭାଙ୍ଗିକି।
ହଉ, ତମେ ଗୋବର ପାଣି ମାରିଦଉନ, ମାରିଦିଅ।
ସେ ରହିବ ଟି।
ହଁ, ଗୋବର ପାଣି ମାରିଦିଅ।
ପଡିବ। ଦେଖିକି ନେଉଛି, ଦେଖ ଭଙ୍ଗା ଚୁଲି।
ଧୀରେ ଧୀରେ।
ଯୋଉ ଥିଲେ ସେ ଥିବ।
ହଁ, ଅନ୍ଧାରେ ଦେଖାଯିବ ଟି। ଯୋଉଠି ଥୁଆ ହେଇଥିଲା। ହଁ, ଧୀରେ, ହଁ।
ଦିଖଣ୍ଡ ହେଇଛି, ଆଉ ଟିକେ ଯାଇଥିଲେ ଦିଖଣ୍ଡ ହେଇଥାନ୍ତା। ଭଙ୍ଗା ଚୁଲି ଭୋଜି ହବ।
ଆମର ଚୁଲି ଲାଗିଲା। ହଁ, ଲଗା ହବ ବା, ଲଗା ହବ ବା, ରେଡି ହଉଛି।
ଆଉ ଫାଇନାଲ ଚୁଲି ଲାଗିଲା। ଟାଇମ୍ କେତେ କହିଲୁ? 7:30। କିଏ? ମୁଁ ରସୁଣ ଛଡ଼େଇବି।
ବୋଉ ଡାକିବା ନା।
ଲାଇନ୍ ହେଇକି ବସିକି କାଟିଲେ ଆଉ ସିରିଏଲ କରିଦେଲାନି। କଫି ପିଆ ହଉଛି, କାମ କରାହଉଛି। ଆଁ, ଯାହା ହଉ। କଣ କୋଲ୍ଡ ଡ୍ରିଙ୍କସ୍ ଆଣେ ଆଣେ। ରେକର୍ଡିଂ ଚାଲିଛି ବା। ଆଣ ଆଣ, ଏଠି ଥମ୍ସଅପ୍ ଆଣ, ମୁଁ ଟିକେ ଆଗ ପିଇଦିଏ।
ତମେ ସେଠି ବସନି, ଆରାମ ପାଖରେ ଉଠିବ। ଭାଇ ଆମର ଚୁଲି, ନନା ଆମର ବେଲୁଛନ୍ତି। ଅସନା, ନନାକୁ ଅସନା ମାଡୁଛି। ଦେଖିଲ, ଏମିତିଆ ଦେଢଶୁର କାର ତ ମୋର ଯେ ଦେଢଶୁର। ଭାଇ, ଫୁଙ୍କ।
ଜଳୁ ତ ପକେଇବି କଣ?
ହୁଁ, ତମେ ଅଳ୍ପ ଛଣା ହେଇଛି, ସୋନୁ ଛାଣିଦେଲା ଆଉ ଛଣା ବେଲା ହଉଛି, ଛଣା ହବ।
ଗରମ ହେଇନି ତ, ସେଥିପାଇଁ ପଡୁନି ଆଉ।
ହଁ, ଆଉ ଟିକେ ତେଲ ପଇଲେ। ଏଠି ଭାଇ ତେଲ ସବୁ ଢାଳି ଦେଲେ।
ଭାଇ କଣ ଢାଳିଲେ? ତମେ ତ ଆସିଲ, ସେ ତାରଟା ଯୋଉ ଲଗେଇଦେଲ ଗୋଟରେ ବିଡି ହେଇଗଲା। ଆଉ ସେଟା ମୁଁ ନିଜ ଆଖି ଦେଖିଛି ଆଉ।
ତମେ ଚାରିଟା ଆଖିରେ ଦେଖିପାରୁଛ।
ଏଇ ଉଠିଲାନି କଣ ରୁଟି? ଏ ମୁଁ କଣ କରିବି, ଉଠିଲାନି ବା।
ହାତ ମାରିଦେଲେ ଜଳିବ।
ନାଇଁ, ଉଠିଲାନି।
ଏକ୍ସପିରିଏନ୍ସ।
ନାଇଁ ନା ନା, ତମେ ଆସ ଏଠି ଛାଣ, ନହେଲେ ମୁଁ ଯାଉଛି ବେଲି।
ତୁ ଲଗେଇଦି।
ଯାଉନି।
ଉଡ଼ି ସାରିଲେଣି। ଯିବ ଯିବ ନା।
ପବନ ନାହିଁ।
ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? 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 କେବେ ହସୁଛ, କେବେ ରାଗୁଛ, କେବେ କାହିଁକି ପୁଣି ମୁହଁ ମୋଡ଼ି ଯାଉଛ? ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ। ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ?
ନାଚ ନାଚ।
ଘରୁ ଯେବେ ଆସ, ପାଦ କାଢି ଅଗଣାକୁ ନ ବରସିବାକୁ କହି ମେଘକୁ। ଭାରି ଖୁସି ହେଇଯିବ, ତାକୁ ଦେଖି ମନ ନିଶା କରିବ। ତମେ ଚାଲୁଛ ପୁଣି ଝୁଣ୍ଟୁଛ, ନିଜ ବୟସ ଦୋଷ ଦେଇ ଦଉଛ। ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ। ଜାନୁ ତମେ ଚମକୁଛ, ବହି ଜାଳି ଦଉଛ। ଜାନୁ ତମେ ଚମକୁଛ ଚମକୁଛ। ଘରୁ ଯେବେ ଆସ, ପାଦ କାଢି ଅଗଣାକୁ ନ ବରସିବାକୁ କହି ମେଘକୁ। ଛୁଇଁ ଭାରି ଖୁସି ହେଇଯିବ, କରିବ। ତମେ ଚାଲୁଛ ପୁଣି ଝୁଣ୍ଟୁଛ, ନିଜ ବୟସ ଦୋଷ ଦେଇ ଦଉଛ। ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ। ଚମକୁଛ,
କପିରାଇଟ୍ ଆସିବ। ଇଆ କରି ବନେଇଛି ତୁଇ।
ତାଙ୍କର ଇଚ୍ଛା ଅଛି ସ୍ୱାମୀ ସ୍ତ୍ରୀ ନାଚିବାକୁ। ସେ ସୋନୁ ଅଛି। ସ୍ୱାମୀକି ନେଇକି ପଳେଇଲ ତମ ସ୍ୱାମୀ ଆଉ କଣ୍ଟ୍ରୋଲ ନାହାନ୍ତି।
ଯା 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 ଯା, ସିଏ ଭାରି ଭଲ ନାଚ ଜାଣିଛି ରେ। ଯା ଯା ଯା। ଆରେ ଗୋଟେ ମିନିଟ୍ ବା, ମୁଁ ପୁଣି କାଟି କାଟିକି ଆଡ଼୍ କରିବି ନା। ନା, ରିବନ ଭିତରେ ନାଚିବୁ ନା? ଜଳୁଛ ଜଳୁଛ। ହଁ, ମୁଁ ରଖିବି ବା।
ମୁଁ ମୁଢ଼ି ଖାଏ ତମେ ମିଚର, ଖଟା ହେଲେ ତମେ ବିୟର। ହଁ, ଲାଷ୍ଟକୁ ଖାଲି ଏଇ ଷ୍ଟେପଟା। କେହି ନୁହଁ, ଖାଲି ଗୁଆ ଘିଅ ଗୁଆ ଘିଅ।
ହଁ, 9:30 ବେଳେ ପୁରୀ ହେଇନି।
ମୁଁ ଝିଅକୁ ସେଇଥିପାଇଁ ଯାଉଛି ଖୁଆଇ ଦେଇକି ଆସିବି।
କେତେବେଳକୁ ହବ? କେତେ ଟାଇମ୍ ଲାଗିବ?
ଖୁଆଇବା।
ନାଇଁ, ପୁରୀ ହବ।
ତ ପୁରୀ ହେଇଗଲା, ତରକାରୀ ହବ ଆଉ ଅଧଘଣ୍ଟେ।
ଆଉ ମାତ୍ର 30 ମିନିଟ୍ସରେ ସବୁ କମ୍ପ୍ଲିଟ୍ ହେଇଯିବ, ମାତ୍ର 30 ମିନିଟ୍ସ।
ଲାଇଟ୍ ଆସୁନି ରେ।
ରୋଲେକ୍ସ ଶୁଣ।
ନନା ତରକାରୀ କରି ତାଙ୍କ ମୁଣ୍ଡ ଜୋରେ ବିନ୍ଧା ହଉଛି। ଅପା ତାଙ୍କ ଚୁଟି ଭିଡୁଛନ୍ତି, ମୁଣ୍ଡ ଚିପି ଦଉଛନ୍ତି। ତରକାରୀରେ ସମସ୍ତେ ଅନେଇଛନ୍ତି, ତରକାରୀ ହେଇସାରିଲା ପରେ ଖାଇବୁ ସବୁ। 10:30 ଇହି 10:30 ହେଲାଣି, ତରକାରୀ ହେଇନି। ପୁରୀ ହେଇଯାଇଛି, ଏଠି କ୍ଷୀରି ହେଇଯାଇଛି, ଆଉ ସମସ୍ତେ ଅନେଇଛନ୍ତି, ଖାଇବେ। ଆଉ ହେଇସାରିଲେ ଖାଇବେ। ନନାଙ୍କର ମୁଣ୍ଡ ଜୋରେ ବିନ୍ଧା ହଉଛି।
ଲିଟନ ଏକା ଆଇଲେ।
ଭିଡିଓ ନେ।
ହୁଁ, ଏଠି ଏମାନେ ସବୁ ଅପେକ୍ଷା କରୁଛନ୍ତି ଖାଇବାରେ। ଏମାନେ ସବୁ ଅପେକ୍ଷା କରୁଛନ୍ତି ଖାଇବାରେ।
ପେଟ में ଚୁହା ଦୌଡ଼ ରହେ हैं।
ସରିବନି, 10:30 ରାତି ହେଲାଣି।
ଆଜି 12ଟା ହବ, 12ଟା।
ଆଜି ବ୍ରେକିଂ ନ୍ୟୁଜ୍ ମୁଁ ଜଣେଇବାକୁ, ଆଜି ବ୍ରେକିଂ ନ୍ୟୁଜ୍ ମୁଁ ଜଣାବାକୁ ଚାହୁଁଛି, ଏଇଠି ରୋଷେଇବାସ ଖାଇବା ନା ଗନ୍ଧ ନାହିଁ, ଘଣ୍ଟାଟେ ଲାଗି ରୋଷେଇ ଚାଲିଛି।
ମୁହଁଟା କ୍ଲିୟର ଆସୁନି, ହଁ।
ଆସିଲା ଏବେ?
ହଁ।
ଆଜିର ମୁଖ୍ୟ ସମାଚାର, ଆମର ଏଠି ଲୋକମାନେ ରୋଷେଇବାସ ଚାଲିଛି ବର୍ତ୍ତମାନ। ଏଠି ଆମର ବସିଛି କ୍ଷୀରି ନା ଏଇଟା କଣ କ୍ଷୀରି?
ନା, ତରକାରୀ।
ସରି, ଏଇଟା ତରକାରୀ ଏଠି ବସିଛି। ଡିଷ୍ଟର୍ବ କଲ, ରହିଯାଉ।
କ୍ଷୀରି ନା କଣ ତରକାରୀ ତମକୁ ଏଇଠୁ ହିଁ।
ମଟନ ଭଳିଆ ଦେଖାଯାଉଛି, କିନ୍ତୁ ସେଟା ତରକାରୀଟା।
ନାଇଁ, ଆକ୍ଚୁଆଲି କଥା ହଉଛି କ୍ଷୀରିଟା ହେଇଯାଇଛି।
ମାସରେ ମଟନ ଭଳିଆ ବାସ୍ନା।
ନାଇଁ, ବାସ୍ନା ତ କହିଲେ ଗଲା।
ଫାଇନାଲି ରୋଷେଇ କମ୍ପ୍ଲିଟ୍ ହେଲା, ଏବେ ଖାଇବା। ପତ୍ର ବର୍ତ୍ତମାନ ଖାଇବା ପାଇଁ ପତ୍ର ପଳ।
ଇଏ ଆମର ବହୁତ ଆଜି ପରିଶ୍ରମ କରୁଛନ୍ତି, ବସି ବସି ବହୁତ ଭଲ ପରିଶ୍ରମ କରୁଛନ୍ତି, ସେଥିପାଇଁ ହସୁଛନ୍ତି। ଆଉ ଭଲ ଡ୍ୟାନ୍ସ ବି କରୁଛନ୍ତି, ଆପଣମାନେ ଦେଖିଥିବେ।
ଡ୍ୟାନ୍ସ ଆସେନି, କ'ଣ କରିବା, ଟିକେ ଟିକେ ଆଉ। ତ ବସିଲେଣି ଖାଇବାକୁ, ଭୋକ ହେଲାଣି, 10:30 ରାତି ହେଲାଣି, ଏବେ ସରିଲା ସବୁ।
ଆମର ଭୋଜି ସରିଯାଇଛି। ତ ଏଇଠି ଆମେ ବସିକି ଖାଇବା। ସମସ୍ତେ ଦାନା ପାଣି ପତ୍ର ଖାଇବେ ବୋଲି ଏଇଠି ପତ୍ର ପକେଇ ସାରିଲେଣି, ଆପଣ ଦେଖିପାରୁଥିବେ। ଆମର ଡାଲି ସବୁ ବସି ସାରିଲେଣି। ତମେ ବି ଖାଇବନି ନା କଣ?
ବସି ପଡ଼ିଆ, ଖାଇଦବା ଆଉ।
ହଁ, ବସି ପଡ଼ିଆ, ଖାଇଦବା। ବହୁତ ଟାଇମ୍ ହେଇଗଲାଣି, 10ଟା 26 ହେଲା। ଆଉ 10ଟା 26ରେ ଆମର ବିରିୟାନୀ ଫିଷ୍ଟ କମ୍ପ୍ଲିଟ୍ ହେଇସାରିଛି। ତ କଣ କହିବେ, ରୋଷେଇ ସରିଯାଇଛି?
ତରକାରୀଟା ଜବରଦସ୍ତ ବାସ୍ନା ହଉଛି, ମଟନକୁ ବି କାଟିଦବ, ଭୋକ ଅଧିକ ବଢିଗଲା, ଯାଇ ଖାଇଦବା, ଖାଇସାରି ତାପରେ କଥା ହବା।
ହଉ, ତ ଖାଇ ଆମର ଆରମ୍ଭ ହେଇଯାଇଛି। କେମିତି ହେଇଛି?
ଭିଡିଓ ଉପରେ ନଜର ନାହିଁ, ଖାଲି ଖାଇବା ଉପରେ ନଜର।
କୁନାଇ ଆମର ଖାଇ ଚାଲିଛନ୍ତି।
ଖାଇବା ଉପରେ ନଜର ନା, ଭିଡିଓ ଉପରେ ନଜର ନାହିଁ।
ଲିଟନ ଭାଇ, ଲିଟନ ଏଇଠି ତରକାରୀ। ଫାଇନାଲି ଆମର ଏଇଠି ଖାଇବା ପିଇବା ଚାଲିଛି।
ହଉ, ଭଲ ତ ଲାଗୁଛି ନା?
ସମସ୍ତେ ଖାଉଛନ୍ତି ଏଇଠି।
ଖାଇବା ପିଇବା ବର୍ତ୍ତମାନ ସବୁ ସରିଗଲା। ବର୍ତ୍ତମାନ ଟାଇମ୍ ହେଉଛି ରାତି 12ଟା ପାଖାପାଖି ହେଇଗଲାଣି। ଭୋଜି ସରିଲା, ଖାଇ ପିଇକି ସବୁ ଆସିଲା ବେଳକୁ ରାତି 12ଟା ପାଖାପାଖି ହେଇଗଲାଣି। ତ ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏଇଠି ଶେଷ କରିଦେଉଛି। ତ ଆଶା କରୁଛି ଆପଣଙ୍କୁ ଆଜିର ଏ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ଏମିତି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ହିନ୍ଦ, ଗୁଡ୍ ନାଇଟ୍।